କିଛି ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ତେଣୁ ପହଞ୍ଚିଛି। ବଡ଼ଦିନ ପାଳନ କରିବାକୁ ଲୋକଙ୍କ ମଧ୍ୟରେ ବଡ଼ ଉତ୍ସାହ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଚର୍ଚ୍ଚରେ ବ୍ୟାପକ ଆୟୋଜନ କରାଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଘରେ ଘରେ ବଡ଼ଦିନ ପାଳନ ପାଇଁ ପ୍ରସ୍ତୁତି କରିଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ଧରି ବନ୍ଦ ଥିଲା। ଏ ବର୍ଷ ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚ ଖୋଲା ରହିଛି। 25 ତାରିଖ 1 ତାରିଖ ପର୍ଯ୍ୟନ୍ତ ପାଳନ ହେବ ଖ୍ରୀଷ୍ଟମାସ ସପ୍ତାହ। କଟକରୁ ଆମ ସହିତ ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। କିଭଳି ପରିବେଶ ରହିଛି ଖ୍ରୀଷ୍ଟମାସ ପାଳନକୁ ଏବଂ ବିଶେଷ କରି ପ୍ରଭୁ ଯୀଶୁଙ୍କର ଆଜି ଯେଉଁ ଜନ୍ମୋତ୍ସବ ରହିଛି, ଅଧିକ ଆଲୋଚନା କରିବା। ଦେବାଶିଷ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ରହିଛି, ଉତ୍ସାହ କିଭଳି ଲୋକଙ୍କ ଭିତରେ ରହିଛି?
ଦେଖନ୍ତୁ ମୃଣାଲ, ଆଉ ମାତ୍ର କିଛି ଘଣ୍ଟା ରହିଛି, କାରଣ କିଛି ଘଣ୍ଟାର ବ୍ୟବଧାନ ପରେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବେ। ଏବଂ ଯଦି ଆମେ ଦେଖିବା, ବେଶ ଉତ୍ସାହ ରହିଛି ପ୍ରତ୍ୟେକଟି। ଆମେ ଦେଖିବା ଯଦି ଚର୍ଚ୍ଚ, ପାଖାପାଖି କଟକ ସହରରେ 20ଟି ଚର୍ଚ୍ଚ ରହିଛି ଏବଂ 20ଟି ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି, ସୁନ୍ଦର ଲାଇଟ୍ ସହିତ ସୁସଜ୍ଜିତ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କ୍ୟାଥଲିକ୍ ଚର୍ଚ୍ଚରେ। ଆପଣଙ୍କୁ କିଛି ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ସନ୍ତୋଷ ମହାନା। ତ ଆପଣ ଦେଖିପାରୁଥିବେ, ଇଏ ଯେଉଁ ଚିତ୍ର ରହିଛି କ୍ୟାଥଲିକ୍ ଚର୍ଚ୍ଚର ଚିତ୍ର ରହିଛି ଏବଂ ଯଦି କହିବା ଚର୍ଚ୍ଚକୁ ସୁସଜ୍ଜିତ କରାଯାଇଛି, ଲାଇଟ୍କୁ ସୁସଜ୍ଜିତ ଲଗାଯାଇଛି ଚର୍ଚ୍ଚକୁ। ଏବଂ ନିହାତି ଭାବରେ ଆପଣ ଯେଉଁ ଏ ଚିତ୍ର ଦେଖିପାରୁଥିବେ, ଗୋଶାଳାର ଚିତ୍ର ରହିଛି, ଯେଉଁଠିକି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଥିଲେ ଯେଉଁ ଗୋଶାଳାରେ, ତ ତାକୁ ମଧ୍ୟ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ପକ୍ଷରୁ ମଧ୍ୟ ଚିତ୍ର ପରିବେଷଣ କରାଯାଇଛି, ଆପଣ ସିଧାସଳଖ ଦେଖିପାରୁଥିବେ। କାରଣ ଯଦି ଆମେ ଦେଖିବା, ଦୀର୍ଘ 2 ବର୍ଷ ହେଇଯିବ କୋଭିଡ ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଥିଲା, କାରଣ ଏତେ ଜାକଜକମରେ ସେଲିବ୍ରେସନ କରିପାରୁନଥିଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ କୋଭିଡର ମାତ୍ରା କମ୍ ଅଛି, ନିହାତି ଭାବରେ ଲୋକମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। କାରଣ ଆମେ ଯଦି ମୃଣାଲ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, କାରଣ କଟକ ସହର ହେଉଛି ଭାଇଚାରାର ସହର, ସବୁ ଧର୍ମ ଏଠି ରହିଥାନ୍ତି। କାରଣ ଆମେ ଯଦି ଦେଖିବା, ଇଏ ଯେଉଁ ପ୍ରଭୁ ଯୀଶୁଙ୍କର ଆଗମନ ରହିଛି, ତ ନିହାତି ଭାବରେ କେଉଁଠି ନା କେଉଁଠି ବେଶ ଉତ୍ସାହ ଅଛନ୍ତି କଟକର ପ୍ରତ୍ୟେକଟି ଜନସାଧାରଣ। ଆମ ସହିତ ଯେଉଁ କ୍ୟାଥଲିକ୍ ଚର୍ଚ୍ଚର କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଲେଣି। ସାର୍, ପ୍ରଥମେ ତ ଆମେ ତ ବହୁତ ଏକ୍ସାଇଟେଡ୍ ଆମେ କହିପାରିବା, କାରଣ ଦୀର୍ଘ 2 ବର୍ଷ ପରେ ବହୁତ ଜାକଜକମରେ ସେଲିବ୍ରେସନ କରିବେ, ପ୍ରଭୁ ଯୀଶୁଙ୍କୁ ଧରାପୃଷ୍ଠରେ ଅବତରଣ କରୁଛନ୍ତି, ଜନ୍ମଗ୍ରହଣ କରୁଛନ୍ତି ପ୍ରଭୁ। କେମିତି କ'ଣ ଆପଣଙ୍କ ଚର୍ଚ୍ଚ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ପ୍ରଥମତଃ ମୁଁ ଓଡ଼ିଶାବାସୀଙ୍କୁ ଆମ ଏଇ କଟକ ସହର ତରଫରୁ ହାର୍ଦ୍ଦିକ ଖ୍ରୀଷ୍ଟମାସ ଜଣାଉଛି। Happy Christmas to all of Odisha, our state. ଏବଂ ଆପଣ ଜାଣିପାରୁଛନ୍ତି କି କୋଭିଡ଼ ସିଚୁଏସନ୍ର 2 ବର୍ଷର ଅନ୍ତ ଘଟିଛି ଏବଂ 2 ବର୍ଷ ପରେ ଆମର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନେ, ଆମର ବନ୍ଧୁମାନେ ସମସ୍ତେ ଆମେ ସୁସଜ୍ଜିତ ହୋଇଅଛୁ। ଆପଣ ଦେଖିପାରୁଥିବେ ଆମର।
ଯେଉଁଭଳି ଭାବରେ ବଡ଼ଦିନ ପ୍ରସ୍ତୁତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତି ରହିଛି। କଟକରୁ ଦେବାଶିଷ ପଣ୍ଡା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ, ସୂଚନାରେ ଆମ ସହିତ ରହିଥିବାରୁ।